ଛାତ୍ରମାନଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ଛନ୍ଦି ହୋଇ ହରଡ଼ଘଣାରେ ପଡ଼ିଛନ୍ତି ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ହରିଶ୍ଚନ୍ଦ୍ରପୁର ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟରେ।
ଘଟଣା ଆଜ୍ଞା, ଆମର 2/11/2025 ରବିବାର 9:30 ବେଳେ ଆସିଥିଲେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଶାନ୍ତ କୁମାର ସେନାପତି। ଆସିଲେ, ସ୍କୁଲ ପରିଦର୍ଶନ କଲେ। ପରିଦର୍ଶନ କଲେ, ସବୁ ଦେଖି ଦୁଖା ଗଲା ପରେ ପିଲାଙ୍କ ସାଙ୍ଗରେ ମିଶିଲେ। ଆଳାପ ଆଲୋଚନା ପରେ ସେ କି କଲେ, ପୁଣି ସନ୍ଧ୍ୟା 7:30 ବେଳକୁ ଆସିଲେ। ଯେତେବେଳେ କି ଆମର 7:30 ବେଳେ ରାନ୍ଧୁଣୀ ଚାଲିଗଲେ, ଆଉ ଯିଏ ଆମର ହଷ୍ଟେଲ ବୁଝାସୁଝା କରିଥିଲେ ସେ ବି ବାହାରି ଗଲା ପରେ ଜଷ୍ଟ ଇଏ ବୋଧେ ବାହାରେ କେଉଁଠି ଥିଲେ, ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ପିଲାମାନଙ୍କ ସାଙ୍ଗରେ ହଷ୍ଟେଲରେ ପଶିକି ବିଭିନ୍ନ ଆଳାପ ଆଲୋଚନା କଲେ। ମୋବାଇଲ କହିଲେ ରଖିଛ, ତୁମର ମୋବାଇଲ ସିଜ୍ କରିଦେବି, ସ୍କୁଲ ବନ୍ଦ କରିଦେବି, ଏମିତି ଦୁଇ କଥା କହିକି 5-7 ଜଣ ପିଲାଙ୍କୁ ସେ ଆମର ଯେଉଁ ଅଫିସର ଅନ୍ଧାରି ଆଡ଼େ ଡାକି ଆଣିଲେ। ଅନ୍ଧାରି ଆଡ଼େ ଡାକି ଆଣି ତାଙ୍କୁ ମାନେ ସାର୍ଟ ପ୍ୟାଣ୍ଟ ଖୋଲି ଦେହରେ ଚାରିଆଡ଼େ ଅଣ୍ଡାଳିଲେ। ଏମିତିକି ଆମର ତାଙ୍କ ଯେଉଁ ଯୌନାଙ୍ଗକୁ ବି ଅଣ୍ଡାଳିଲେ। ତୁମର ଯଦି ଉଠୁନି ତାହେଲେ ମୁଁ ତୁମକୁ ଇଂଲିଶ ବହି ଦେଖେଇବି, ତୁମର ଉଠିବ। କାହାର ଆଲିସାନ ଅଛି, ବଡ଼ ଅଛି, ସେଗା ବି ମଧ୍ୟ ଅଣ୍ଡାଳିଲେ, ଯେଉଁଥିପାଇଁ କି ସେ ପିଲାମାନେ ଡରିକି ଥିଲେ। ଆଉ ଆଜି ଯେତେବେଳେ ଆମର ସ୍କୁଲ ଖୋଲିଲା, ସେତେବେଳେ ଆମର ପ୍ରଧାନ ପଣ୍ଡିତ ଆଉ ଆମର ସୁପରିଟେଣ୍ଡେଣ୍ଟ ସଞ୍ଜୟ କୁମାର ଦତ୍ତ ଏମାନଙ୍କୁ କାନ୍ଦି କାନ୍ଦି ସବୁ କଥା କହିଲେ। ଆମର ସ୍କୁଲରେ ମିଟିଂ ବସିଲା। ମିଟିଂ ବସି ଆମର କ'ଣ କରାଯିବ, ମିଟିଂରେ ନିଷ୍ପତ୍ତି ପରେ ଆମର ହେଡ଼ ପଣ୍ଡିତକୁ କୁହାଗଲା ତା ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ।
ତେବେ ଏଠୁ ବିଡ଼ିଓ ଏବଂ
ବର୍ତ୍ତମାନ ଆମେ ଚାହୁଁଛେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କିନ୍ତୁ ବିଡ଼ିଓ ଆମର ଥାନାକୁ ଆସି ବିଡ଼ିଓ ମଧ୍ୟ କହୁଥିଲେ ସମାଧାନ କରିଦିଅ, ନହେଲେ ତାର ଚାକିରିଟା ଚାଲିଯିବ।
ତେବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ସେଥିରେ ରାଜି ନାହିଁ। ଯେହେତୁ ସେ ଅପରାଧ ଦୋଷ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।